ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସରସ୍ୱତୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଏଗ୍ର ମସଲା କରି। ତ ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିବା ଏଗ୍ ମସଲା କରି। ଆମେ ଅଣ୍ଡା କରି ବନେଇବା। ତ ଅଣ୍ଡା କରି ପାଇଁ ମୁଁ କଡ଼େଇରେ ପାଣି ନେଇଯାଇଛି। ଏବେ ଆମେ ଅଣ୍ଡାକୁ ସିଝେଇ ଦେବା। ଏବେ ଆମେ ଟିକେ ଲୁଣ ଆଡ଼୍ କରିବା। ଆମେ ଏଟାକୁ ଅଣ୍ଡାକୁ ଭଲ ଭାବରେ ସିଝେଇ ଦେବା, ଘୋଡ଼େଇ ଦେବା। ଆମେ କିଛି ସମୟ ପାଇଁ, ଆମେ 10 ମିନିଟ୍ସ ପାଇଁ ଅଣ୍ଡାକୁ ଘୋଡ଼େଇ ଦେବା। ତ ସେଇଟା ପୁରା ସିଝିଗଲେ ଆମେ ତାକୁ କାଢ଼ିଦେବା। ତ ଏବେ ଆମର ଅଣ୍ଡାଟା ପୁରା ପରଫେକ୍ଟ ସିଝିଗଲାଣି। ଏବେ ଆମେ ଅଣ୍ଡାଟା ଥଣ୍ଡା ପାଣିକୁ କାଢ଼ିଦେବା। ତାପରେ ଆମେ ଆର ଅଣ୍ଡାର ଖୋଳା ସବୁ ବାହାର କରିଦେବା। ଏଇଟା ଦେଖନ୍ତୁ, ପରଫେକ୍ଟ ପୁରା ସିଝି ଯାଇଛି। ତ ଆମେ ସିଝି ସାରିଲା ପରେ ଆମେ ୟାକୁ ଥଣ୍ଡା ପାଣିରେ ପକାଇଦେଲେ ଆସାନରେ ତାର ସେଇ ଅଣ୍ଡାର ଖୋଳଟା ବାହାରି ପଡ଼େ। ତାକୁ ଟିକେ ସମୟ ଆମେ ଥଣ୍ଡା ପାଣିରେ ରଖିଦେବା। ତ ଆମର ଅଣ୍ଡାଟା ପୁରା ସିଝି ଯାଇଛି। ତ ଆମେ ଅଣ୍ଡା କରି ଯେହେତୁ ତରକାରୀ ବନେଇବା, ତ ଆମେ ଅଣ୍ଡାଟାକୁ ଫାଷ୍ଟ ତେଲରେ ଭାଜିଦେବା। ତ ଭାଜିବା ପୂର୍ବରୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଆମେ ଏଇଭଳିଆ ଭାବରେ ଅଣ୍ଡାକୁ ଟିକେ ଫୋକ୍ରେ କରିଦେବା, ଯେଉଁଟାକି ଆମେ ଟିକେ ତାକୁ ଭାଜିଦେବା ଅଣ୍ଡା। ତ ଆମେ ଫାଷ୍ଟ ଅଣ୍ଡାଟାକୁ ଭାଜିଦେବା। ତ ଆମେ ଏବେ ଆଡ଼୍ କରିବା କିଛି ସୋରିଷ ତେଲ। ତ ଯେତେବେଳେ ଆମେ ନନଭେଜ୍ କିଛି ବନଉଛେ, ତ ସୋରିଷ ତେଲରେ ବନେଇଲେ ବହୁତ ହି ଟେଷ୍ଟ ଆସେ। ତ ତେଲଟାକୁ ଆମେ ଗରମ ହେବାକୁ ଦେବା। ତ ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି। ଆମେ ଅଣ୍ଡା ଗୁଡ଼ିକ ଏଥିରେ ପକେଇ ନେବା। ଆମର ଏବେ ଅଣ୍ଡାଟା ଭାଜି ହେଇଗଲାଣି। ତ ଆମେ ଏବେ ଅଣ୍ଡାକୁ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଆଡ଼୍ କରିବା ଚିନି। ତ ଏଠି ଆମେ ଚିନି ଆଡ଼୍ କରିଛେ କଲର୍ ପାଇଁ। ଏବେ ଆମେ ଆଡ଼୍ କରିବା କିଛି ଜିରା। ଏବେ ଆମେ ଆଡ଼୍ କରିଦେବା ଗରମ ମସଲା, ତେଜପତ୍ର, ଡାଳଚିନି, ଗୁଜୁରାତି ଆଉ କିଛି ବ୍ଲାକ୍ ପେପର, ଗୋଲମରିଚ। ତ ଏବେ ଆମେ ଆଡ଼୍ କରିବା ପିଆଜ। ମୁଁ ଏଠି ପିଆଜ କିଛି କାଟିକି ନେଇଥିଲି, 2ଟା ପିଆଜ। ତ ଆମେ ଏଠି ଏବେ ତ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମର ପିଆଜଟା ହେଇଗଲାଣି। ମୁଁ ଏଠି ନେଇଯାଇଛି ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ତ ଏଠି ଆମେ 3 ସ୍ପୁନ୍ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଏଇଟାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଲଙ୍କା ପାଉଡ଼ର, 1 ସ୍ପୁନ୍ ଚିକେନ୍ ମସଲା, 1 ସ୍ପୁନ୍ ଧନିଆ ପାଉଡ଼ର। ତାକୁ ଆମେ ପକେଇକି ଭଲ ଭାବରେ କଷି ନେବା। ତ ଆମେ ଯେତେ ମସଲାଟାକୁ ଭଲ ଭାବରେ କଷିବା, ଆମର ଅଣ୍ଡା ମସଲା କରିଟା ବହୁତ ବଢ଼ିଆ ହେବ। ତାକୁ ଆମେ ଆଉ ଟିକେ କଷି ନେବା।
ତ ଏବେ ଆମେ ଆଡ଼୍ କରିବା ଟମାଟୋ ପ୍ୟୁରି। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ବାଟିକି ନେଇଯାଇଥିଲି, ତ ଆମେ ଏଠି ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ବି ଆମେ ଟିକେ କଷି ନେବା। ତ ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମର ମସଲାଟା ଭଲ ଭାବରେ ପୁରା କଷି ହେଇଗଲାଣି। ଆମେ ଏଇ ଟାଇମ୍ରେ ଆଡ଼୍ କରିଦେବା ଆମେ ଯେଉଁ ଅଣ୍ଡାଟାକୁ ସିଝେଇକି ଟିକେ ଭାଜିକି ରଖିଥିଲେ। ମୁଁ ଏଠି ଆଳୁ ସିଝେଇକି ନେଇଯାଇଛି। ଏଇଟା ଅପସନାଲ୍, ଯଦି ଆପଣମାନେ ଆଳୁ ପସନ୍ଦ କରନ୍ତିନି ତ ଆପଣ ଆଳୁ ପକେଇବେନି, ଆଭଏଡ଼ କରିବେ। ତ ମୁଁ ଏଠି ଆଳୁ ସିଝା ଗୋଟେ ନେଇଯାଇଛି। ଅଲରେଡ଼ି ମୁଁ ଆଳୁକୁ ପ୍ରେସର କୁକରରେ ସିଝେଇ ଦେଇଥିଲି। 2ଟା ଆଳୁ ମୁଁ ଏଠି ନେଇଛି। ତାକୁ ଆମେ ଏବେ ଭଲ ଭାବରେ ମସଲା ସାଙ୍ଗେ ପୁରା କଷି ନେବା। ତ ଏବେ ଆମେ ଆଡ଼୍ କରିଦେବା ପାଣି। ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ଅଳ୍ପ ପାଣି ଦେବେ ଏଗ୍ କରି। ଯଦି ଆପଣ ରାଇସ୍ ସାଙ୍ଗେ ଖାଉଛନ୍ତି, ଆପଣ ତାକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ପାଣି ଦରକାର, ଆପଣ ଝୋଳ ବା ଗ୍ରେଭି ଅନୁସାରେ ଆପଣ ପାଣି ଦେଇପାରିବେ। ତ ଏଠି ମୁଁ ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିବି। ତ ଏବେ ଆମେ ୟାକୁ 5 ଟୁ 6 ମିନିଟ୍ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା, ଯେଉଁଟାକି ଏଇଟା ଭଲରେ ଟିକେ ମସଲାଟା ଭଲ ଭାବରେ ହେଇଯିବ ଆମର। ତ ଏବେ ଆମେ ୟାକୁ କଭର ରଖିଦେବା। କଭର କରିକି ୟାକୁ 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଏବେ ଆମେ ଆଡ଼୍ କରିଦେବା ଗରମ ମସଲା। ଏବେ ଆମର ପରଫେକ୍ଟ ଅଣ୍ଡା ତରକାରୀ ପ୍ରିପେୟାର ହେଇଗଲା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଗ୍ରେଭି ରଖିବେ। ତ ପରଫେକ୍ଟ ପୁରା ଦେଖନ୍ତୁ। ଭିଡ଼ିଓକୁ ଜମା ବି ଆପଣ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଜାଣିପାରିବେ ପରଫେକ୍ଟ ଟ୍ରିକ୍ ଅଣ୍ଡା କରିର। ତ ଏବେ ୟାକୁ ଆମେ ଅଫ୍ କରିନେବା। ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର। ତ ଏବେ ଆମର ପ୍ରିପେୟାର ହେଇଗଲା ଅଣ୍ଡା ତରକାରୀ, ଯେଉଁଟା ଏଗ୍ କରି ମସଲାଦାର ପୁରା। ଦେଖନ୍ତୁ, ଆପଣ ଏଇଟା ରୁଟି ଆଉ ରାଇସ୍ ସାଙ୍ଗରେ ଖାଇପାରିବେ। ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋ ରୋଷେଇ। ତ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।